ସ୍କ୍ବାର୍ଡନ ଲିଡର୍ ଲୋକେନ୍ଦ୍ର ସିଂହ ସିଦ୍ଧୁ ସର୍ବଦା ଲୋକଙ୍କ ମନରେ ରହିବେ। ସହିଦଙ୍କ ପରିବାରକୁ ଭେଟିବା ପରେ ଏହା କହିଛନ୍ତି ହରିୟାଣାର ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ରୋହତକରେ ଦେବ କଲୋନୀରେ ସହିଦ ସିଦ୍ଧୁଙ୍କ ବାସଭବନରେ ତାଙ୍କ ପାର୍ଥିବ ଶରୀରରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ସୈନି। ସେନାରେ ଥିବା ଶ୍ରୀ ସିଦ୍ଧୁ ସର୍ବଦା ଦେଶ ସେବାରେ ନିଜର କର୍ତ୍ତବ୍ୟ ନିର୍ବାହ କରିଆସୁଥିଲେ। ଦିବଂଗତ ସିଦ୍ଧୁଙ୍କ ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରକୁ ଦୁଃଖ ସହିତ ଦୁଃଖ ସହିବା ଲାଗି ଶକ୍ତି ପ୍ରଦାନ କରିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।